ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ଭକ୍ତି ଭାବର ଗୁରୁ, ଜଗନ୍ନାଥ ଦର୍ଶନରେ ପ୍ଲାବିତ ଆମ ସମସ୍ତଙ୍କର ପୂଜ୍ୟ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର। ଶ୍ରୀମାନଙ୍କ ଠାରୁ ଜଗନ୍ନାଥଙ୍କର ବ୍ୟାଖ୍ୟା ଶୁଣିବା ଆମ ସମସ୍ତଙ୍କର ଏକ ସୌଭାଗ୍ୟ। ଆସନ୍ତୁ ସେଇ ସୌଭାଗ୍ୟକୁ ଆମେ ଆଦରି ନେବା, ଆଉ ଡେରି କରିବାନି। ମୁଁ ଆମର ପୂଜ୍ୟ ମୋର ରଜତ ଅନୁରୋଧ କରିବି ସେ ଜଗନ୍ନାଥ ତତ୍ତ୍ୱ ଉପରେ ଆମକୁ ଦୁଇ ପଦ ଶୁଣେ।
ପ୍ରଭୁଙ୍କ କଥା ଅନନ୍ତ, କିନ୍ତୁ ସଂକ୍ଷେପରେ ମଧ୍ୟ ତାଙ୍କର କଥା କହିବାର ଶକ୍ତି ଏବଂ ଦୟା ସେ କରନ୍ତି। ତେଣୁ ସେଇ ଦୟା, ସେଇ କରୁଣାର ସ୍ମୃତିରେ ସୁଯୋଗ ନେଇ ଏଇ ତାଙ୍କର ଦାସ, ତାଙ୍କର ଦାସ ମଧ୍ୟ କେତେବେଳେ କାଳେ ତାଙ୍କର ପୁଅ ବା ତାଙ୍କର ଭକ୍ତ ବୋଲି କହିବାର ଗୋଟେ ଏକ ଅଭିମାନ ଅଛି ବୋଲି କହନ୍ତି ଯେ ଭକ୍ତ। ଆରେ ଆମେ କି ଭକ୍ତି କରିବା? ଉଦ୍ଧବ ଭକ୍ତ ବୋଲି କହିଲାକୁ ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ତୋର କଣ ଭକ୍ତି ଅଛି? ତେଣୁ ଭକ୍ତି କେବଳ ଭକ୍ତି ମୂର୍ତ୍ତି କେବଳ ମା ରାଧା ନିଜେ। ଏଇ ଯୋଉ ଆମର ମା ଯିଏ ପ୍ରଥମେ ଭେରି ବ୍ୟୁଟିଫୁଲି ଟ୍ରାନ୍ସଲେଟେଡ ଆଣ୍ଡ ତାର ଯୋଉ ସଂକ୍ଷିପ୍ତ ଭାବ କହିଲେ, ସେଇଥିରେ ଅଛି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖ। ରସାନନ୍ଦ, ପ୍ରଭୁ ଯୋଉ ଆନନ୍ଦ ପାଆନ୍ତି ରାଧାଙ୍କର ଆଲିଙ୍ଗନରେ, ସେ ରସାନନ୍ଦ ସୂକ୍ଷ୍ମ ସ୍ତରର ଏକ ବ୍ଲିସ୍, ଏକ ଆନନ୍ଦ। ଯୋଉ ସେଇ ଆନନ୍ଦ, ସେଇ ଆନନ୍ଦର ବର୍ଣ୍ଣନା ଆଦି ଶଙ୍କରାଚାର୍ଯ୍ୟ ଦେଇଛନ୍ତି କି ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି, ଏ ପର୍ଯ୍ୟନ୍ତ ସେ କଥା ଚାଲିଛି। କାହିଁକିନା ବେଳେ ବେଳେ ମୋର ମନେ ହୁଏ, କେତେ ପ୍ରବନ୍ଧରେ ମୁଁ ଦର୍ଶେଇଛି, ଶଙ୍କରାଚାର୍ଯ୍ୟ କେବେ କହିନଥିବେ, ତାଙ୍କ ଗ୍ରନ୍ଥାବଳୀରେ ଅଛି, ଆମର ତ ଅଛନ୍ତି ଆମର ପୂର୍ବତନ କୁଳପତି, ସେ କହିବେ। କିନ୍ତୁ ରାଧା ଭାବନା, ରାଧାଙ୍କର କଥା ହୁଏତ ଆମେ ଭାଗବତରେ ଦେଇନୁ, ପରବର୍ତ୍ତୀ କାଳରେ ଆସିଛନ୍ତି ରାଧା ପୁରାଣ ମାନଙ୍କରେ। ଆଉ ରାଧା, କାହିଁକିନା ରାଧା ନିଜେ ଭଗବାନ, ଭଗବାନ ନିଜକୁ ନିଜର ଅଂଶରୁ ଯାହାକି ପରବର୍ତ୍ତୀ କାଳରେ ପୁରାଣରେ ଦର୍ଶାଯାଇଛି, ସେଥିରେ କିଭଳି ଭାବରେ ଭକ୍ତି କରିବାକୁ ହୁଏ ତା ରାଧା ହେଇଛନ୍ତି। ତେଣୁ ରାଧା ଯୋଉ ଭାବରେ ଭକ୍ତମାନେ ତାଙ୍କୁ ବର୍ଣ୍ଣନା କରିଛନ୍ତି, ଶ୍ୟାମ ଅପରାଧିନୀ ମୁଁ ସଙ୍ଗିନୀ। ତେଣୁ ରାଧାଙ୍କର ଯୋଉ ଭକ୍ତି ଭାବ ପୁରାପୁରି ସମ୍ପୂର୍ଣ୍ଣ ଏକୀଭୂତ, ଭଗବାନ ତାଙ୍କ ନାମ ଉଚ୍ଚାରଣ କରିପାରିନାହାନ୍ତି। ରାଧା ଭାବନା ଶୁଣୁ ଶୁଣୁ କୃଷ୍ଣ, ବଳରାମ ଏବଂ ସୁଭଦ୍ରା ତରଳି ଯାଇ ଏଇଭଳିଆ ରୂପ ହେଲେ ବୋଲି ଇଏ ବି ଗୋଟେ କାହାଣୀ ରହିଛି। ତେଣୁ ରାଧାଙ୍କ ଛଡା ଆଉ କିଏ କରିବ? ଏଡ଼େ ମୋର ହେଉଛନ୍ତି ରାଧା। ସେଇ ରାଧାଙ୍କୁ ରାଧା ରୂପରେ ଅବତରି ଥିବା ସ୍ୱୟଂ ଭଗବାନ ଚୈତନ୍ୟ ରୂପରେ ଆସି ଖାଲି ରାଧା ରାଧା କହି, ରାଧା ଭାବ ପ୍ରଚାର କରି, ରାଧା ଭାବ ବିସ୍ତାର କରି ଏ ସଂସାରରେ ତାଙ୍କର ଲୀଳା ସମାପ୍ତ କରି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହାନ୍ତୁ ମୋର ମା ଓ ଭାଇମାନେ, ପୃଥିବୀର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ଦେଖୁଛନ୍ତି, ବଡ଼ ପରମ ସୌଭାଗ୍ୟର କଥା ମୋର ଏବଂ ଆମର ହରେକୃଷ୍ଣ ବାବୁ ବି ଅଛନ୍ତି, ଆମମାନଙ୍କର ସଙ୍ଗୀତା, ଶ୍ରୀମତୀ ସଙ୍ଗୀତା, ଯେଉଁମାନେ ଆମେ ଏଥିରେ ଅନ୍ତତଃ ଅଛୁ ଯୁକ୍ତ ହେଇଛୁ, ଆମର ସୌଭାଗ୍ୟ ଯେ ପୃଥିବୀରେ ବିଭିନ୍ନ ପ୍ରାନ୍ତରେ ଆମେ ନିଧାଡ଼ି ଆଜି ଗୁରୁ ପୂର୍ଣ୍ଣିମାରେ ପ୍ରଭୁଙ୍କ କଥା କହିଲୁ। ତେଣୁ କାଲି ସରିଛି ଜଗନ୍ନାଥ ତତ୍ତ୍ୱ ବା ଜଗନ୍ନାଥ କଥା। 23 ତାରିଖ ଦିନ ପ୍ରଭୁ ଯାଇଛନ୍ତି ନୀଳାଚଳ ଭିତରେ, ତାଙ୍କର ମନ୍ଦିରକୁ ଯାଇଛନ୍ତି। ଏଭଳି ଗୋଟେ ଠାକୁର ଯାହାଙ୍କ ପାଇଁ ଓଡ଼ିଆ ଜାତି ତିଆରି କରିଦେଲା ଏକ ବିରାଟ ମନ୍ଦିର, ଯାହାକୁ ଆପଣମାନେ ଦେଖିଛନ୍ତି ବା ଚିତ୍ରରେ ଦେଖିଛନ୍ତି। ଏ ଚିତ୍ର ସେଇ ବିରାଟ ମନ୍ଦିରର ଆଡମ୍ବର ପୂର୍ଣ୍ଣ ଯୋଉ ବା ପରିବେଶ, ତାଙ୍କର ଏଇଟା ହଉଛି ଭୋଗ ବର୍ଦ୍ଧନ। ଆଚାର୍ଯ୍ୟ ଆସିଲେ ତାଙ୍କର ଯେତିକି ଭୋଗ ଥିଲା ତାକୁ ଆହୁରି ବଢେଇ ଦେଲେ। 60 ପଉଟି ଭୋଗ ସେ ଖାଉଛନ୍ତି। ଯେତେ ଯେତେ ତୀର୍ଥ ଅଛି ବା ଯୋଉ ଯୋଉ ଜାଗାରେ ଅଛି, ଏଇ ତୀର୍ଥରେ ପ୍ରଭୁ ଖାଆନ୍ତି। ତେଣୁ ଇଏ ଖାଲି ଭୋଜନ ତୀର୍ଥ। ଭକ୍ତ ଦଉଛି, ପ୍ରଭୁ ଖାଉଛି। ଭକ୍ତ ମନ ପୁରେଇ ଦଉଛି, ପ୍ରଭୁ ତାକୁ ଖାଉଛି। ତେଣୁ ସେଇଥିରେ ଇତ ଐଶ୍ୱର୍ଯ୍ୟ ତାକୁ ଦିଆହେଲା। ସେ ମଝିରେ ମଝିରେ କହିଲେ, ବାବୁ, ଇଏ ବେଶୀ ହେଇଗଲା, ଆଉ ତୁମର ଏଇ ଐଶ୍ୱର୍ଯ୍ୟପୂର୍ଣ୍ଣ ପରିବେଶ, ତୁମର ଏଇ ଭୋଗ, ତୁମର ଏ ଅପୂର୍ବ ସେବା ମୁଁ ଗ୍ରହଣ କରୁଛି, କିନ୍ତୁ କେତେ କାଳ ମୁଁ ଏଇ ମନ୍ଦିର ଭିତରେ ବାନ୍ଧି ହେଇଥିବି? ମତେ ଖୋଲି ଦିଅ, ମତେ ନେଇଯାଅ, ମୁଁ ମୋର ଭକ୍ତମାନଙ୍କ ମେଳରେ ରହିବି, ତାଙ୍କର ହାରି ଗୁହାରି ଶୁଣିବି, ତାଙ୍କ ସାଙ୍ଗେ ମିଶିବି, ତାଙ୍କର ପ୍ରେମ ଗ୍ରହଣ କରିବି। ଏଭଳି ଠାକୁର ମନ୍ଦିରର ଚାରି କାନ୍ଥ ଭିତରେ ବାନ୍ଧି ହେବା ପାଇଁ ବିକଳ ଆର୍ତ ଚିତ୍କାର କଲେ, ମତେ ଛାଡ଼ିଦିଅ, ମତେ ଦାସିଆ ବାଉରି ଡାକୁଛି। ଯୋଉ ଦାସିଆ ବାଉରି କି ତୁମମାନେ ପଟା ପକେଇ ରଖିଛ, ତୁମମାନେ ମନ୍ଦିର ଭିତରକୁ ଛାଡି ନାହଁ ତାକୁ, କିନ୍ତୁ ସେ ବ୍ରାହ୍ମଣ ମାନଙ୍କରେ, ଯୋଉମାନେ ଭକ୍ତ ମାନଙ୍କର ସାମାଜିକ ସ୍ଥିତିରେ ବହୁତ ଆଗରେ ଥିଲେ, ସେଇମାନଙ୍କ ହାତରେ ସେ ନଡିଆଟିଏ ପଠେଇଦେଲା। କହିଲା, ଆପଣ ଦେଖିବେ, ସେ ଗରୁଡ଼ ସ୍ତମ୍ଭ ପାଖରେ ନଡିଆଟି ଟେକିଦେବେ, ଆଉ କିଛି କରିବେ, ଯଦି ସେ ନେଲେ ନବ, ନନେଲେ ଫେରି ଆଣି ମତେ ଦେଇଦେବେ। ବ୍ରାହ୍ମଣ ମାନେ କହିଲେ, ହଁ, ଏତେ ଅହଙ୍କାର, ଆମେ ନେଇକି ନଡିଆ ଦବୁ, ପୂଜା ଅର୍ଚ୍ଚନା କରିବୁ ନାହିଁ, ତୁମେ ସେ ନଡିଆଟିକୁ ଦେଖିକି ପ୍ରଭୁ ନେଇଯିବେ ହାତ ବଢେଇ। ହଉ, କରିବା, ଦେଖିବା ଦାସିଆ କଣ କହୁଛି। ପ୍ରମାଣ ହେଇଗଲା। ଗରୁଡ଼ ସ୍ତମ୍ଭ ପାଖରେ କହିଲେ, ମଣିମା, ଦାସିଆ ଆମ ଗାଁର ଦେଇଛି ନଡିଆ, ଆପଣ ହାତ ବଢେଇ ନେବ ବୋଲି ସେ କହିଛି, ଆପଣ ଯଦି ନେବେ ଆମେ ଦବୁ, ନହେଲେ ଫେରେଇ ନେଇଯିବେ। ଅଦୃଶ୍ୟ ହସ୍ତ ପ୍ରସାରୀ, ଅଦୃଶ୍ୟ ହସ୍ତ ପ୍ରସାରୀ ପ୍ରଭୁ ନଡିଆ ନେଇଗଲେ। ଏଇ ସମାଜର ଆଗରେ ବସିଥିବା ଆମ ଭଳି ବ୍ରାହ୍ମଣ ବୋଲଉଥିବା ଏଇ ଯୋଉମାନଙ୍କର ଅଭିମାନ ଅଛି ଯେ ଆମର ପ୍ରଭୁ, ଆମେ ସବୁଠୁ ଆଗେ ପ୍ରଭୁକୁ ପାଇ, ପ୍ରଭୁ ଆମ ସମସ୍ତଙ୍କୁ ଗେଲା କରିବେ, ଭାଙ୍ଗିଗଲା ସେ ଅଭିମାନର କାନ୍ଥ, ଭାଙ୍ଗିଗଲା ସେ ଅଭିମାନର ବାଡ଼। କେତେ ଦାସିଆ ବାଉରି ଅଛନ୍ତି, ଆମେ କେହି ଠାବ କରିପାରୁନୁ। ସବୁ ଠାବ କରୁଛନ୍ତି ପ୍ରଭୁ, ଆମେ ଠାବ କରିବା ଦରକାର, ଠାବ ଖୋଜିବା ଦରକାର ନାହିଁ। ପ୍ରଭୁ ଖୋଜିକି ରଖିଛି, ତାଙ୍କ ଫାଇଲରେ ନାଁ ଅଛି। କିଏ ଆସିପାରୁନାହିଁ, କିଏ ମତେ ଦେଖି ଲୁହ ଢାଳୁଛି, କିଏ ସେଇଠି କହୁଛି ପ୍ରଭୁ ମୁଁ ଯାଇପାରିବି ନାହିଁ, ଏଇ ଘର ଭିତରେ କଣ ତୁମ ନାହିଁ? ଏଡ଼ିକି ଟିକେ ଛୋଟିଆ ଟିଣର ଫଟୋ କାଚ ଭିତରେ ବନ୍ଦ ହେଇକି ଏଡ଼ିକି ଟିକେ ପ୍ରଭୁ ରହିଛି। ସେ ସେଇଠି ଫୁଲ ଦଉଛି, ଗୋପିକା ଭଳି ଗୀତ ଗାଉଛି, କୋଉ କାଳର ପୁରୁଣା ଗୀତ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ। ଚାରିଶାଳୀ ପାଠ ଆମେ ପଢିଥିବୁ, ଯଦି ଏମାନେ ମା ଭାଇ ଭଉଣୀ ଆଉ ତ ପଢୁନାହାନ୍ତି, ଚାରିଶାଳୀ ପାଠ ନାହିଁ। କଳା କଳେବର କହ୍ନାଇ, କହ୍ନାଇ କିଏ? ଜଗନ୍ନାଥ, କାହ୍ନୁ ଶ୍ରୀକୃଷ୍ଣ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ସଖିଲୋ, ଭଉଣୀ ଲୋ, ଆରେ ମୋ ସଙ୍ଗାତ, ମୋ ଅଭଡ଼ା ଆଉ ଦେଖଲୋ, ଏଇ ଯୋଉ ଜଗନ୍ନାଥ ବଳଭଦ୍ର ପୁରୀ ବଡ଼ଦାଣ୍ଡରେ ଯାଉଛନ୍ତି, କୋଉଠିକି ଯାଉଛନ୍ତି? ଗୁଣ୍ଡିଚା ଘରକୁ। ଏଇ ଗୁଣ୍ଡିଚା ଘରରେ ସେ କୁଆଡେ ନିର୍ମିତ ହେଇଥିଲେ, ତାଙ୍କୁ କୁଆଡେ ଏଇଠି ତିଆରି କରା ହେଇଥିଲା, ରୂପ ଦିଆ ହେଇଥିଲା, ତାକୁ ହିଁ ମନେ ପକେଇବା ପାଇଁ ସେ ଯାଉଛନ୍ତି। ଆଲୋ ଇଏ ସେଇ ଗୋପ ଦାଣ୍ଡରେ ଯୋଉ କଳା କାହ୍ନୁ ବୁଲୁଥିଲା ନା, ତାର ଯୋଉ ଗୋରା ହେଇକି ତାଠୁ ଆଉ ଟିକେ ବଡ, ସେଇ ଗୁଲୁଗୁଲିଆ ଗୋରା, ସେଇ ବଳିଆ, ଏଇମାନେ ଯାଉଛନ୍ତି, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସ୍ୱପ୍ନ। ଆଜି ବି ସେଇ ଦ୍ୱାପର ଯୁଗର ସେଇ ଯୋଉ ନାଟକ ଅଭିନୀତ ହେଇଥିଲା, ଦୁର୍ଦାନ୍ତ କଂସାସୁର ପଠେଇ ଯେତେବେଳେ ଆଣିଥିଲା ତାଙ୍କୁ ରଥରେ ନେଇଯିବା ପାଇଁ, ଅକ୍ରୁର ଆସିଛି ତାଙ୍କୁ ଘେନି ଯିବା ପାଇଁ। ଅକ୍ରୁର ଆସିଛି, ଇଏ ତା ନାଁଟା ହଉଛି ଅକ୍ରୁର। କ୍ରୁର କହିଲେ ନିଷ୍ଠୁର ତ ନିଷ୍ଠୁର ନୁହେଁ, କିନ୍ତୁ ଘୋର କ୍ରୁର। ଆମର ପ୍ରେମର ପୁରୁଷ, ଆମର ପ୍ରେମର ମଣିଷ, ଆମର ସନ୍ତାନ, ଆମର ମିତ୍ର, ଆମର ଜୀବନର ସବୁ କିଛି ଛଡେଇ ନେଇଯିବ। ଛଡେଇ ନେଲେ ଆମ ହୃଦୟକୁ ଛଡେଇ ନେବ। କୃଷ୍ଣଙ୍କୁ ବି ଗାଳି ଦେଇଛନ୍ତି ସେତେବେଳେ ଗୋପାଳ ମାନେ, ତୁମ୍ଭେ କୃଷ୍ଣ ଚନ୍ଦ୍ର ଶ୍ରୀ ଶ୍ରୀରାମ ଚନ୍ଦ୍ର, ତେଣୁ ମିତ୍ର ଗୁଣ ବହିଛ। ତୁମେ ସେଇଭଳିଆ ଯେମିତି ବାପା ମାଙ୍କୁ ସେ ତାତ ମାତ ଛାଡି ବନେ ପଶିଲେ, ତୁମ୍ଭେ ଏବେ ଚାଲି ଯାଉଛ। 10 ମିନିଟ ମତେ ଦେଇଛନ୍ତି, କାହିଁ ଆଉ ଗୀତ ଇଏ ବଳେ ବଳେ ବାହାରି ଯାଉଛି। ମୋ ଜାତିର ଓଡିଆ କବି ମାନେ, ଓଡିଶା ଖାଲି ଓଡିଆ କଣ, ଆପଣମାନେ ଓଡିଆ ନୁହନ୍ତି ବର୍ତ୍ତମାନ, you are full American. ଆପଣମାନେ ବିଦେଶୀ, ଭିତରେ ଓଡିଆ ଭାବଟା ରହିଛି। ତେଣୁ ଏ ବିଶ୍ୱର ସବୁ କୋଣରେ ଯାହା କହୁଥିଲେ ପଣ୍ଡା ବାବୁ ଯେ ଏଇ ଯୋଉ ଆମ ଭିତରେ ବ୍ୟକ୍ତ ପରମ ବ୍ରହ୍ମ, ଯାହାକୁ ଦେଖିପାରୁନାହିଁ, ସେଇ ଆମର ପ୍ରାଣ, ସେଇ ଆମର ସର୍ବସ୍ୱ, ତାଙ୍କୁ ମୂର୍ତ୍ତି ଭାବରେ, ତାଙ୍କୁ ଜୀବନ୍ତ ଭାବରେ, ଆମରି ଭଳି ମଣିଷ ଭାବରେ ଆମର ଦେଖିବାର ଯୋଉ ଆକାଂକ୍ଷା, ସିଏ ଆକାଂକ୍ଷାକୁ ପ୍ରଭୁ ପୂରଣ କରନ୍ତି ମୂର୍ତ୍ତି ରୂପରେ। ତେଣୁ ସେଇ ମୂର୍ତ୍ତି ଯୋଉ ରୂପରେ, ମୋର ଭିନ୍ନ ମତ ଟିକେ, ମୋ ମତଟାକୁ ମୁଁ ନିଜସ୍ୱ ମତ କହୁଛି, ଅନ୍ୟମାନେ ବି ସେଥିରେ ଅଛନ୍ତି, ବାକି ଆଉ ମତ ସବୁ ବିଭିନ୍ନ ମତ ଅଛି। ମୋର ମତ ହେଲା, ପ୍ରଥମେ ପ୍ରଭୁ ଥିଲେ ମନ୍ଦିରରେ ପୂଜା ପାଉଥିଲେ ପ୍ରସ୍ତର ମୂର୍ତ୍ତି ଭାବେ, କିନ୍ତୁ ପ୍ରସ୍ତର ମୂର୍ତ୍ତି ପୂର୍ବରୁ ନଥିଲେ। ଓଡ଼ିଶାରେ ମୂର୍ତ୍ତି ପୂଜା ବହୁତ ବିଳମ୍ବରେ ହେଲା। ବୌଦ୍ଧ ଯୁଗରେ ମୂର୍ତ୍ତି ପୂଜା ହେଲା। ତା ପୂର୍ବରୁ ପ୍ରଭୁ କଣ ଥିଲେ? ଅଦୃଶ୍ୟ। ପ୍ରଭୁଙ୍କୁ ଯୋଗୀମାନେ କିଭଳି ପାଉଥିଲେ? ଦୁଇ ଭ୍ରୁଲତା, ଆଇବ୍ରାଓର ମଝି ଭିତରେ, ମସ୍ତିଷ୍କ ଭିତରେ ପ୍ରଭୁଙ୍କୁ ଅନୁଭବ କରୁଥିଲେ। ତାଙ୍କୁ ଆଣି ଆମର ମଣିଷ ଭଳିଆ ଆଚରଣ ଭିତରେ ଦେଖେଇ, ଭୋଗ ଦେଇ ଆମ ଭିତରେ ସେଇ ପ୍ରେମଟାକୁ ଜଗେଇବା ପାଇଁ ଚେଷ୍ଟା କରାଗଲା। ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଦେଖି ଚନ୍ଦ୍ର ବଦନ ଟୋପି ଟୋପି କରି ଚନ୍ଦନ ପିନ୍ଧଉଛି। ଏଇ ଯୋଉ ଚନ୍ଦନ ପିନ୍ଧେଇବା, ଫୁଲ ତାଙ୍କୁ ଦେଖୁଥିଲେ। ତେଣୁ
This meeting is being recorded.
ସେଇ ମୂର୍ତ୍ତିକୁ ଭାଙ୍ଗି ଦେଇ ମନ୍ଦିରରୁ କାଢି ନେବା ପାଇଁ ଇତିହାସର ବକ୍ଷରେ ଯବନ ମାନେ ଯେତେବେଳେ କ୍ରୂର ଯୋଜନା କଲେ, ଯେତେବେଳେ ତାଙ୍କୁ ଭାଙ୍ଗି ଦେବାକୁ ହେଲେ, ଆମର ଗୁଜୁରାଟର ଯିଏ ହଉଛନ୍ତି ଗଜନୀ ମାମୁଦର ଆସିକି କେତେ ଥର ଭାଙ୍ଗିଛନ୍ତି ସୋମନାଥ ମନ୍ଦିରକୁ। ସେଇଭଳି ଓଡ଼ିଶାର ସମୁଦ୍ର କୂଳରେ ଥିବା ଏଇ ଅପୂର୍ବ ରମଣୀୟ ମନ୍ଦିରକୁ ଭାଙ୍ଗି ପାରିନାହାନ୍ତି ଓଡ଼ିଆ ଜାତି ଯୋଉ ବିରାଟ ମନ୍ଦିରକୁ। କିନ୍ତୁ ଚେଷ୍ଟା କରିଛନ୍ତି ମୂର୍ତ୍ତିକୁ ଭାଙ୍ଗି ଦେବା ପାଇଁ, ଟିକେ ଟିକେ ଅପରିଷ୍କାର କରିଦେବା ପାଇଁ ଏବଂ ତାଙ୍କର ନଷ୍ଟ କରିଦେବା ପାଇଁ। ସେଇଥିପାଇଁ ପରବର୍ତ୍ତୀ କାଳରେ ଓଡ଼ିଆ ଜାତିର ନେତା ଯୋଉ ରାଜାମାନେ ଥିଲେ, ସେମାନେ ଦାରୁ ମୂର୍ତ୍ତିର କଳ୍ପନା କଲେ ଏବଂ ସେଇ ଦାରୁ ମୂର୍ତ୍ତି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଏଇଟା ମୋର ଗୋଟେ ମତ ଏବଂ ଆଉ ଅନ୍ୟ ବହୁ ବିଶିଷ୍ଟ ଯୋଉମାନେ ଗବେଷଣା କରିଛନ୍ତି ତାଙ୍କର ଏଇ ମତ। ମୁଁ ସେଇ ମତର ସହିତ ସୂତ୍ର ଧରି କିଛି କିଛି ପ୍ରମାଣ ସହିତ କଥା କହୁଛି। ଅନ୍ୟ ମତ ମଧ୍ୟ ଉପସ୍ଥାପିତ ଯଦି ଆପଣମାନେ ଶୁଣିବେ, କିଛି ଆପତ୍ତି ନାହିଁ। ସ୍କନ୍ଦ ପୁରାଣକୁ ପଢି ଯୋଉ କଥା ହଉଛି, ଦାରୁ ଭାସିଲା ସମୁଦ୍ର, ଅଦୋ ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷ, ଏଇଟା ବେଦରେ ଥିଲା ବୋଲି କହିଲେ। ସ୍କନ୍ଦ ପୁରାଣ ଅବିକଳ ସେଟାକୁ ଆଣିକି କହିଲା। କିନ୍ତୁ ଯେ ଯିଏ ବେଦରେ ଏଇଟା ଅଛି ବୋଲି କହିଲେ, ସାୟଣାଚାର୍ଯ୍ୟ, ବର୍ତ୍ତମାନ ସଂସ୍କୃତର ପଣ୍ଡିତ ତ ବସିଛନ୍ତି ଆମର ହରେକୃଷ୍ଣ ବାବୁ, ସେଇ ସାୟଣାଚାର୍ଯ୍ୟ ନିଜେ ବି କହିଲେ ନା ଏଇଟା ହେଇପାରେ, ନ ହେଇ ପାରେ। କାହିଁକିନା ଏଇ ଯୋଉ ଦାରୁ ଭାସୁଛି, ୟାକୁ କୁହାଯାଇଛି ଅଲକ୍ଷ୍ମୀଙ୍କ ପାଇଁ କୁହାଯାଇଛି ବୋଲି କୁହାହଉଛି। ଅଲକ୍ଷ୍ମୀ, ତୁମେ ଏଇ ଦାରୁ ଯୋଉ ଭାସୁଛି, ଏଥିରେ ବସି ଅରକୁ ଯାଅ, ଆମକୁ ହଇରାଣ କର। ତେଣୁ ମୁଁ ସେଠିକି ଯାଉନାହିଁ, କିନ୍ତୁ ଟିକେ ସୂଚନା ଦେଲି ଯେ ଜଗନ୍ନାଥଙ୍କର ବର୍ତ୍ତମାନ ଯୋଉ ମୂର୍ତ୍ତି ହେଇଛି, ଏକା ଦିନେ ତିଆରି ହେଇନି। ଗୋଟେ ଇନ୍ଦ୍ରଦ୍ୟୁମ୍ନ କବାଟ କିଣି ୟାକୁ ଦେଇଥିଲା, ରାଣୀ ପୂର୍ବରୁ ଖୋଲିଦେଲେ ବୋଲି ସେ ଅଗଢା ରହିଗଲା। ଇଏ ଅଗଢା ନୁହେଁ, ଏ ଅଧା ଗଢା ନୁହନ୍ତି, ଏ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ। ଜାଣି ଶୁଣି ଯୋଉ ମୂର୍ତ୍ତି ଆଗେ ଥିଲେ ବଂଶୀଧାରୀ, ଯୋଉ ମୂର୍ତ୍ତି ଆଗେ ଥିଲେ ଶଙ୍ଖ ଚକ୍ର ଗଦାଧର, ଜାତି ନିର୍ଣ୍ଣୟ କଲା, ଯଦି ଆମେ ମୂର୍ତ୍ତି ପରିବର୍ତ୍ତନ କରିବୁ, ଯଦି ଆମେ ସେ ମୂର୍ତ୍ତିକୁ ରଖିବୁ, ସେ ମୂର୍ତ୍ତିକୁ ଆମେ ଦେଖିବୁ ତତ୍ତ୍ୱ ମୂର୍ତ୍ତି, ଦାର୍ଶନିକ ଭିତ୍ତି ଉପରେ ଚିନ୍ତାର ମୂର୍ତ୍ତି, ଯାହାଙ୍କ କଥା ବେଦ କହିଛି, ଯାହାଙ୍କ କଥା ଉପନିଷଦ କହୁଛି। ହାତ ନଥାଇ ଗ୍ରହଣ କରନ୍ତି, ଅଙ୍ଗୁଳି ନଥାଇ ନିଅନ୍ତି, ପାଦ ନଥାଇ ଚାଲନ୍ତି। କାହିଁ ଜଗନ୍ନାଥଙ୍କ ପାଦ? କଥା କହନ୍ତି, ଅଧର ନାହିଁ, ଖାଲି ଫାଳେ। ମୁଁ ଗୋଟେ ଗୀତରେ ତାଙ୍କୁ ପ୍ରଣାମ କରିଥିଲି, ଅଧର ତାର ଫାଳେ ସେଠୁ ହସ ଉଛୁଳେ। ଆରେ ଫାଳେ ଅଧର, କିନ୍ତୁ ହସୁଛି, ଆଖି ଏଡ଼ିଏ ବଡ, କାହିଁକି? ସିମ୍ବଲିକ, ସିମ୍ବଲିକ। ତେଣୁ ସେଇ ସିମ୍ବଲିକ ଯୋଉ ଜଗନ୍ନାଥ, ସେଇ ଜଗନ୍ନାଥଙ୍କୁ ଆଜି ଆପଣମାନେ ଦେଖୁଛନ୍ତି, ମନ୍ଦିର ଭିତରେ ଛାପିଛନ୍ତି ଲେଟେଷ୍ଟ କନସେପ୍ଟ ଯେ ତତ୍ତ୍ୱ ମୂର୍ତ୍ତି। ତେଣୁ ମତେ ଯୋଉ ତତ୍ତ୍ୱ କଥା କହିଲେ, ସବୁ କଥା କହିବାକୁ ବେଳ ନାହିଁ, ଆହୁରି ବକ୍ତାମାନେ ଅଛନ୍ତି। ଯାହାଙ୍କୁ ଆଜି ଆମେ ଦେଖୁଛେ, ସିଏ ଭାଇ ଭଉଣୀ ନୁହନ୍ତି। ପ୍ରଥମେ ଥିଲା ଚାରିଟା ବ୍ୟୂହ କଥା ଚିନ୍ତା କରୁଥିଲା। ବାସୁଦେବ କହିଲେ ଜଗନ୍ନାଥ ବା ବିଷ୍ଣୁ, ତା ତଳକୁ ସଂକର୍ଷଣ ତାଙ୍କରି ଭାଇ, ତାପରେ ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ନାନା କଥା କୁହାହଉଥିଲା। ଶେଷରେ ବାସୁଦେବ ସଂକର୍ଷଣ ପୂଜା ହେଲା, କୃଷ୍ଣ ବଳରାମ। ତାପରେ ହେଲା ଦୁର୍ଗାଙ୍କୁ ଆଣି ରଖ, ଶକ୍ତି ସ୍ୱରୂପିଣୀ ସୁଭଦ୍ରା, ସେଇ ଦୁର୍ଗା ସେ ଭଗିନୀ, କିନ୍ତୁ ମା ମାତୃଶକ୍ତି, the power, the creative urge, ପ୍ରକୃତି ସ୍ୱରୂପିଣୀ। ଯୋଉ ଅର୍ଜ, ଯୋଉ କମ୍ପନ ବ୍ରହ୍ମଙ୍କ ଦେହରେ ତିଆରି ହେଇଗଲେ ଜୀବ ଜଗତ ସୃଷ୍ଟି ହୁଏ, ସୁଭଦ୍ରା is that. ସେ ସେଇ କମ୍ପନ, ସେଇ ରଡ଼ି କାମ୍ପିଲ୍ୟ ବାସୁକି ମାତୃଶକ୍ତି। ତେଣୁ ମା, ସେଇ ମାତୃଶକ୍ତି ସ୍ତ୍ରୀ ହେଇପାରିବ, ଭଗିନୀ ହେଇପାରିବ, କନ୍ୟା ହେଇପାରିବ। ସର୍ବନାରୀ ରୂପ ସୁଭଦ୍ରା। ତାଙ୍କର ହସ୍ତ ନାହିଁ, ଗୋଟାଏ ହାତ ବଳରାମଠୁ ଆଣିଛନ୍ତି, ଗୋଟାଏ ହାତ ଏଠୁ ଆଣିଛନ୍ତି, ହାତ ନାହିଁ। ସୁଦର୍ଶନଙ୍କର ହାତ ନାହିଁ, ଗୋଡ ନାହିଁ, ଆଖି ନାହିଁ, କିଛି ନାହିଁ। ଜଗନ୍ନାଥଙ୍କ ବିରାଟ ଚକ୍ଷୁ। ବୋଧେ ମୋର ମନେ ପଡୁଛି, କାନାଡାରୁ ବା ଆଉ ଗୋଟେ କୋଉ ଜାଗାରୁ ଜଣେ ବିଶିଷ୍ଟା ମହିଳା ଆସିଥିଲେ। ସେ କହିଲେ ଯେ most foremost example of modern art. ପ୍ରଭୁ କିଏ? ଦ୍ରଷ୍ଟା, ସବୁ ଦେଖୁଛନ୍ତି। ତେଣୁ ତାକୁ ମଡର୍ଣ୍ଣ ଆର୍ଟରେ କେମିତି ଦେଖିବ? ବିରାଟ, ଭେରି ସିମ୍ବଲିକ, ପ୍ରତୀକ ଭାବରେ। ତେଣୁ ବ୍ରହ୍ମ କିଏ? ଯୋଉ ବ୍ରହ୍ମକୁ ଆମେ ଧ୍ୟାନରେ ଦେଖୁଛୁ, ପୁଣି ଯୋଉ ବ୍ରହ୍ମ ବିଷୟରେ କହିଛୁ, ସେ ବ୍ରହ୍ମ ରାମକୃଷ୍ଣ ଠାକୁର ବିବେକାନନ୍ଦଙ୍କର ଗୁରୁ କହିଲେ, ଆରେ ବ୍ରହ୍ମ କିଏ ଜାଣିଛୁ? କୁକୁଡ଼ାର ଡିମ୍ବ। କୁକୁଡ଼ା ଡିମ୍ବ ଯୋଉ ଠକ୍ ଠକ୍ ଏମିତି କଲେ ତରଳ ହୁଏ, ବ୍ରହ୍ମ ତରଳ। କିନ୍ତୁ ଆମମାନଙ୍କ ଭକ୍ତିରେ, ଆମମାନଙ୍କ କାତର ପ୍ରାର୍ଥନାରେ ତାତି ତାତି ସେ ଡିମ୍ବ ଥଲ ଥଲ ଯୋଉ ଥିଲା ଟାଣ ହେଇଯାଆନ୍ତି। ତେଣୁ ସେଇ ବ୍ରହ୍ମ ନିରାକାର ସର୍ବବ୍ୟାପୀ, ସିଏ ଭକ୍ତର ଦୁଃଖରେ, ଭକ୍ତର କାତର ପ୍ରାର୍ଥନାରେ ଟାଣ ହେଇଯାଇ ରୂପ ନିଅନ୍ତି। ତେଣୁ ଆଜି ଯୋଉ ଜଗନ୍ନାଥଙ୍କୁ ଆଜି ଆପଣ ଉପାସନା କରୁଛନ୍ତି, ଗୁରୁ ଦିବସରେ ଯାହାଙ୍କୁ ଥାପି ତାଙ୍କରି କଥା ଶୁଣି ଆପଣ ଆନନ୍ଦ ପାଇବାକୁ ଯାଉଛନ୍ତି, ଓଡ଼ିଶାର ଭୂଖଣ୍ଡରେ ଭାରତ ବର୍ଷର ଦକ୍ଷିଣ ସାଗର ପାଖରେ ବଙ୍ଗୋପସାଗର ବା କଳିଙ୍ଗ ସାଗର ତା ନାଁ ଥିଲା ଆଗରୁ। ତେଣୁ ସେଇଠି ସିଏ ନିରାକାର, ଅର୍ଥାତ୍ ମୋଟେ ଆକାର ନାହିଁ, ଏବଂ ସାକାରଙ୍କର ମିଶ୍ରଣ ମୂର୍ତ୍ତି, ସମନ୍ୱୟ ମୂର୍ତ୍ତି ତାକୁ ଆପଣ କହୁଛନ୍ତି। ୟାକୁ ଦେଖିକି ଲୋକମାନେ ଏଇ ଯୋଉ ଦାର୍ଶନିକ ଚିନ୍ତାଧାରା ତାକୁ ପ୍ରଣାମ କରୁଛନ୍ତି। ଆଉ କୋଉ ଜାଗାରେ ଏମିତି ପ୍ରତୀକ ମୂର୍ତ୍ତି ନାହିଁ। କେଉଁଠି କୃଷ୍ଣ ଅଛନ୍ତି, କୋଉଠି କୃଷ୍ଣ ଅଛନ୍ତି। ଆମର ବି ସେମିତି ଥିଲା ବୋଲି ମୁଁ ଭାବୁଛି। କିନ୍ତୁ ଏବେ ଦାରୁ ମୂର୍ତ୍ତି ନିର୍ମାଣର ସୁଯୋଗ ନେଇ ଜାତି ତାର ସାରା ବିଶ୍ୱକୁ ସମର୍ପଣ କରିଛି ଏଭଳି ଏକ ଅଦ୍ଭୁତ ଅପୂର୍ବ ମୂର୍ତ୍ତି, ଯିଏ ସାକାର ଏବଂ ନିରାକାର ଉଭୟ, ଏବଂ ଯିଏ ଆମର ଭକ୍ତି ପ୍ରୀତି ସବୁ ନେଉଛନ୍ତି, ଯାହାଙ୍କୁ ଦେଖି ସେଇ ମଥୁରା ଯୁଗର କୃଷ୍ଣଙ୍କର ପ୍ରୀତି ଆସୁଛି, ସେଇ ଦଶରଥଙ୍କର ତନୟ ରାମଚନ୍ଦ୍ରଙ୍କ ସ୍ମୃତି ଆସୁଛି, ସେଇ ବାମନ ଯିଏ ତାର ଦ୍ୱାରରେ ଛିଡା ହେଇ ବଳିକୁ ତିନି ପାଦ ଭୂମି ମାଗିଥିଲେ। ତେଣୁ ସବୁ ସ୍ମୃତି ନେଇ, ସବୁ ଭକ୍ତି ନେଇ, ଦାର୍ଶନିକ ଚିନ୍ତାର ଅପୂର୍ବ ରୂପ ନେଇ ଆଜି ପ୍ରଭୁ ଜଗନ୍ନାଥ ତ୍ରିମୂର୍ତ୍ତି ଭାବରେ ଏକ ଥିଲେ, ଦୁଇ ହେଲେ, ପ୍ରଥମେ ସୁଭଦ୍ରା ତିନି ହେଲେ, ପରେ ସୁଦର୍ଶନ ଯୁକ୍ତ ହେଲା ବୋଲି ମୁଁ ଭାବୁଛି। ତେଣୁ ସେଇ ଚତୁର୍ଦ୍ଧା ମୂର୍ତ୍ତିରେ ପରିଣତ ହେଇ ଏକ ବ୍ରହ୍ମ ଚାରି ଭାଗରେ ପ୍ରେମର ମୂର୍ତ୍ତି, ସାକାର ମୂର୍ତ୍ତି ହେଇ ଆମମାନଙ୍କ ପୂଜା ଗ୍ରହଣ କରୁଛି। ଆଉ ଅଧିକା କହିବାର ନାହିଁ, ସମୟ ଅତିକ୍ରାନ୍ତ ହେଇଯିବ। ତେଣୁ ମୁଁ ଯେତିକି ପାରିଲି, ଯଦି ତାକୁ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରୁନାହିଁ, ସିଏ ମୋର ଡିଫେକ୍ଟ, ଜଗନ୍ନାଥଙ୍କ ଚିନ୍ତାର ଡିଫେକ୍ଟ ନୁହେଁ। ତେବେ ଏତିକି ସୀମିତ ସମୟ ଭିତରେ ସେଇ ଅସୀମଙ୍କୁ ଆମେ ମନ୍ଦିର ଭିତରେ ସୀମା ଭିତରେ ରଖି, ପ୍ରେମର ଦେଉଳ ଭିତରେ ରଖି, ଭକ୍ତିର ବନ୍ଧନ ଭିତରେ ରଖି ପୂଜା କରୁଛୁ। ସେଇ ହଉଛନ୍ତି ଶ୍ରୀ ଜଗନ୍ନାଥ। ସିଏ ହଉଛନ୍ତି ଅନନ୍ତ ଅଦୃଶ୍ୟ, ତାଙ୍କ ଅପ୍ରକଟ, ଦିଶୁନାହାନ୍ତି, ତାଙ୍କର ପ୍ରକଟ ମୂର୍ତ୍ତି ହେଲେ ବଳଭଦ୍ର। ଏବଂ ଯୋଉ ଶକ୍ତି ଦ୍ୱାରା ପ୍ରଭୁ ଦୃଶ୍ୟମାନ ହୁଅନ୍ତି, ନିରାକାର ସାକାର ହୁଅନ୍ତି, ସେ ମା ସୁଭଦ୍ରା, ପ୍ରକୃତି ସ୍ୱରୂପିଣୀ, the great Lord in Lord as woman, the woman power, ମାତୃଶକ୍ତି। ସେ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା, ଭଗିନୀ ସ୍ତ୍ରୀ ପ୍ରକୀର୍ତ୍ତିତା। ଏଇଥିରେ ସେଇ ମା, ସେଇ ଭଗିନୀ, ସେଇ କନ୍ୟା ଏବଂ ତାଙ୍କରି ପ୍ରକଟ ରୂପ ହେଲେ ବଳଭଦ୍ର। ଅଚ୍ୟୁତାନନ୍ଦ କହିଲେ, ଆରେ ଭାଇ ବୋଲି ତୁହି ଯାହାକୁ କହୁଛୁ, ସେ ପରା ତୋହର ପୁଅ। ବଳଭଦ୍ର ଭାଇ କଣ? ସେ ପୁଅ। ଇଏ ଯେ ବସୁଛନ୍ତି କଳା, ଏଇ ଯୋଉ କୃଷ୍ଣବର୍ଣ୍ଣ, ଇଏ ଅନନ୍ତ ଅସୀମ ବ୍ରହ୍ମ ପରମ, ତାଙ୍କ ଦେହରୁ ଜୀବ ଜାତ ହୋଇଛି ବଳଭଦ୍ର, ତେଣୁ ପୁଅ ହେଇଗଲା। ତେଣୁ ଏଗୁଡାକ ଏତେ ତତ୍ତ୍ୱକୁ ଯିବା ନାହିଁ। ସେଇ ଦ୍ୱାପର ଯୁଗର କୃଷ୍ଣ, ବଳରାମ, ସୁଭଦ୍ରା, ଆମର ଗେହ୍ଲା ତିନି ଭାଇ ଭଉଣୀ ଆଜି ଶ୍ରୀମନ୍ଦିରରେ ବିଜେ କରିଛନ୍ତି। ଏଇ ପ୍ରେମ ନେଇ, ଏଇ ଭକ୍ତି ନେଇ, ଏଇ ଭାବ ନେଇ ରଥଯାତ୍ରା ପ୍ରିୟରେ ଏଇ ଉପାସନା ଚାଲିଛି। ଏଇ ଉପଲକ୍ଷରେ କୃପା କରି ଜଗନ୍ନାଥ ଚାହିଁ ତା ସାଙ୍ଗେ ସାଙ୍ଗେ ମୋର ଦି ଧାଡ଼ି କଥା ଶୁଣିବାକୁ ବସିଥିବା ମୋର ମା ଓ ଭାଇମାନେ, ପୃଥିବୀର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ମହିଷାସୁର ନିର୍ନାଶୀ ବିଧାତ୍ରୀ ବରଦେ ନମଃ। ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଦେହି। ଚଣ୍ଡୀରେ ଯୋଉ ବର୍ଣ୍ଣନା, ମୋର ମା ଓ ଭାଇମାନଙ୍କ ପ୍ରତି ଯଦି କେହି ବିଦ୍ୱେଷ କରେ ତା କଟିଯାଉ। ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କର ଯଶ ବଢୁ, କୃତିତ୍ୱ ବଢୁ, ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।